ଚାଷୀ ମାରଣା ନୀତିର ପ୍ରତିବାଦରେ ପ୍ରତୀକାତ୍ମକ ଚେତାବନୀ। ଚାଷୀମାନଙ୍କର ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଆଜି ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ପକ୍ଷରୁ ରାସ୍ତାରୋକ କରାଯାଇଛି। ସୋନପୁର ସହର ବ୍ଲକ ଛକରେ ଏକ ଘଣ୍ଟା ପାଇଁ ରାସ୍ତାରୋକ କରାଯାଇଛି। ଏମଏସପିକୁ ଆଇନଗତ ଅଧିକାର ମାନ୍ୟତା ଦେବା, ସ୍ୱାମୀନାଥନ କମିଶନର ରିପୋର୍ଟକୁ 100% କାର୍ଯ୍ୟକାରୀ କରିବା, କମ୍ ଦରରେ ଧାନ କିଣିଲେ ଦୃଢ଼ ଆଇନଗତ ଦଣ୍ଡ ବ୍ୟବସ୍ଥା ତଥା କୃଷି ଋଣ ଛାଡ଼ ଇତ୍ୟାଦି ଦାବି କରି ଏହି ରାସ୍ତାରୋକ କରିଛନ୍ତି କୃଷକ ସଂଗଠନର ସଦସ୍ୟ। ରାସ୍ତାରୋକ ଫଳରେ ସହରର ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନେକ ଚାଷୀ ଏହି ରାସ୍ତାରୋକରେ ସାମିଲ ହୋଇଛନ୍ତି। ସରକାର କୃଷକମାନଙ୍କ ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ କୃଷକ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି କୃଷକ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ସରକାର ଏବେ ଯେନ୍ ଆଇନଟା ଆଣିଲେ, ଆମେ ଚାଷୀମାନେ ଆତଙ୍କିତ ଯେ ଭବିଷ୍ୟତରେ ଆମେ ଏମ୍ଏସ୍ପି ଦରରେ ଧାନ ବିକିବାରୁ ବଞ୍ଚିତ ହେମୁ। ଆମେ ସବୁବେଳେ କହି ଆସୁଛୁ ଯେ ଏମ୍ଏସ୍ପିକୁ ଆଇନଗତ ଅଧିକାର ଦିଆଯାଉ ଚାଷୀମାନଙ୍କୁ ଏବଂ ଯେନ୍ମାନେ ଏମ୍ଏସ୍ପିର ତଳେ ଧାନ କିଣୁଛନ୍ତି ତାକୁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଉ। ତାରପରେ ରାଜ୍ୟ ସରକାର ମେ 18 ତାରିଖରେ ଗୋଟେ ଅଧ୍ୟାଦେଶ ଜାରି କରିଛନ୍, ସେଟାକେ ଆମେ ରଦ୍ଦ ହଉ ବୋଲିକିରି ଦାବି କରୁଛୁଁ ଏବଂ ସ୍ୱାମୀନାଥନ କମିଶନ ଯେନ୍ ରିପୋର୍ଟ ଦେଇଛନ୍ ସେ ରିପୋର୍ଟକେ 100% କାର୍ଯ୍ୟକାରୀ କରାଯାଉ ଚାଷୀମାନଙ୍କର ହିତ ଦୃଷ୍ଟିରୁ। ତାରପରେ ବର୍ତ୍ତମାନ କରୋନା ଭଳି ଗୋଟେ ପିରିୟଡ଼ରେ ଯେତେବେଳେ ରୋଗଟା ଗାଁ ଗାଁ ବର୍ତ୍ତମାନ ଚାପିଗଲାନ, ଏମାନେ ଯେନ୍ ଆଇରିସ୍ ସିଷ୍ଟମ୍ ରଖିଛନ୍, I scanning, ଧାନ ବିକିଲା ବେଳକେ ଆଖି ଡୋଳାର ଫଟୋ ନେବେ, ସେଟା ନିଶ୍ଚିତ ଭାବରେ ଇ ରୋଗକେ ବ୍ୟାପିବାର ଲାଗି ପ୍ରଶ୍ରୟ ଦେବା, ତାହାକେ ବି ବନ୍ଦ କରୁନ୍ ବୋଲିକିରି ଆମର ଦାବି ରହିଛେ। ଯଦି ଇ ସବୁ ଗୁଡ଼ାକ ସରକାର ନାଇଁ ଶୁଣୁଛନ୍, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକେ ତୀବ୍ରତର।
ଆମେ ଆଜି ପଶ୍ଚିମାଞ୍ଚଳ କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାରେ ସୁବର୍ଣ୍ଣପୁର କୃଷକ ସଂଗଠନ ତରଫରୁ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ 1 ଘଣ୍ଟା ରାସ୍ତାରୋକ କରୁଛୁ। କେନ୍ଦ୍ର ସରକାରଙ୍କର କୃଷି ନୀତି ଯେନ୍ ଆଇନ କରିଛନ୍ ତିନିଟା, ସେ ଆଇନର ବିରୁଦ୍ଧରେ ଆମେ ଏଇଟା କରୁଛୁ। ଆମେ କହୁଛୁ ସେ ଆଇନକେ ତୁମେ ବନ୍ଦ କର, ସ୍ୱାମୀନାଥନ କମିଶନ ରିପୋର୍ଟ ହିସାବରେ ଆମକୁ ପ୍ରାପ୍ୟ ଦିଅ ଏବଂ ଏମ୍ଏସ୍ପିର ଯେନ୍ ସରକାର ଧାର୍ଯ୍ୟ କରିଛନ୍ ତାହାକେ ଆଇନଗତ ମାନ୍ୟତା ଦଉନ୍। ଏମ୍ଏସ୍ପିରୁ କମ୍ ଦରରେ ଯଦି ଧାନ କିଣା ହେଉଛି ବୋଇଲେ ତାହାକେ କଠୋରରୁ କଠୋର ଦଣ୍ଡ ବିଧାନ କରୁନ୍। ଏଇସବୁ ଦାବି ନେଇକରି ଆଜି ଆମେ ଆନ୍ଦୋଳନ କରିଛୁ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ। ଏ ଆନ୍ଦୋଳନରେ ସରକାର ଯଦି ନାଇଁ ଚେତୁଛନ୍, ସରକାରଙ୍କୁ ଚେତେଇ ଦେବାର ଲାଗି ଏଇଟା କରାହେଇଛେ। ସରକାର ଏଥିରେ ଯଦି ନାଇଁ ଚେତୁଛନ୍, ଭବିଷ୍ୟତରେ ହଜାର ହଜାର ଲୋକ ଆସିକରି ଆନ୍ଦୋଳନ କରିବେ। ବର୍ତ୍ତମାନ ଆମେ ସରକାରଙ୍କର କୋଭିଡ଼-19 କେ ମାନେ ପ୍ରାଧାନ୍ୟ ଦେଇକରି ଆଜି ଅତି କମ୍ ସଂଖ୍ୟକ ଲୋକରେ ଆମେ ବନ୍ଦ ପାଳନ କରୁଛୁ ଏବଂ 11ରୁ 12 ପର୍ଯ୍ୟନ୍ତ ଆମେ ଏଇଟା ଆନ୍ଦୋଳନ କରମୁ। ଏତାର ପରେ ଆମେ ଦୁସରା ଫେର।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।